କୁପନ୍ ତାଙ୍କର ନାଇଁ?
ସାଧା ବି ଭଲ ସାଧା ଅଛି।
ଆମେ 5ଟା କରିଛେ ନା?
ଚିକେନ ମଟନ ମିଲଟା
ଆଉ ଗୋଟେ ଗଲା।
ଚିକେନ ମିଲଟା 120 ଟଙ୍କା।
ଏଇଟା ରହିଯାଇଛି କି?
ଦେଶୀ ମାଛ 120।
ରେଡ଼ି, ଚାଲ।
ଗୋଟା ପୋହଳା ମାଛ ଚିଙ୍ଗୁଡ଼ି 250 ଟଙ୍କା।
ଖାଇବାଟା ହଉ ଆଉ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚି ଯାଇଛୁ ସାହୁ ହୋଟେଲ, ଯେଉଁଟାକି ଅଛି ପୁରା ଚରମ୍ପା ଛକ। ଆଉ ପୁରା ଦେଶୀ ଷ୍ଟାଇଲରେ ଆଜି ମଟନଟେ ଖିଆ ହେବ। ଆଉ କେମିତି କ'ଣ ଲାଗୁଛି ସେଇଟା ଆପଣଙ୍କୁ ଜଣେଇବୁ ଆଜି।
ତ ଆପଣଙ୍କ ହୋଟେଲ ବିଷୟରେ କିଛି କହିବେ, କ'ଣ ରହିଛି, କ'ଣ କେମିତି ରହିଛି ଆଉ ସିଷ୍ଟମ୍ କେମିତି କ'ଣ? ଆପଣ ଏଇଠି ଦେଖୁଛନ୍ତି, ଆପଣ ଏଇ ଯେଉଁ ଟୋକନ୍ ସିଷ୍ଟମ୍ ସବୁ କରିଛନ୍ତି, କ'ଣ ଆ ପଛର କ'ଣ ସବୁ ରହିଛି ଇଏ?
ଟୋକନ ପ୍ରଥମେ ଲୋକ ପଇସା ଦେବେ। ଟୋକନଟା ନେଲେ ବସିଗଲେ ଟେବୁଲ ଖାଇବା ମିଳିବ। ଏ ହେଲା ଆମର ଜିନିଷ। ଆମର ଆଗେ ପେମେଣ୍ଟ, ପଛରେ ଖାଇବା। କାରଣ ଲୋକ ଭାବିବେ ଯେ ପଛରେ ଭାତ ମିଳିବ କି ନାହିଁ। ଆମର ଅନଲିମିଟେଡ୍ ରାଇସ୍, ଯେତେ ଖାଇପାରିବେ ଆପଣ। 60 ଟଙ୍କାରେ ମିଲ୍ ନେଲେ ବି ଆପଣ ସମସ୍ତେ ପେଟ ପୁରେଇକି ଯିବେ।
60 ଟଙ୍କାର ମିଲ୍ ହେଲେ?
60 ଟଙ୍କାରୁ 300 ଟଙ୍କା ମଧ୍ୟ ମିଲ୍ ଅଛି ଆମ ପାଖରେ।
କ'ଣ କ'ଣ ମିଲ୍ ରହୁଛି ଆପଣଙ୍କର?
ସାଧା ରହିବ 60 ଟଙ୍କାରେ ଭାତ, ଡାଲି, ତରକାରୀ, ଶାଗ, ଆଳୁ ଭର୍ତ୍ତା, ଭଜା, ଲେମ୍ବୁ ପାମ୍ପଡ଼, ଖଟା। ତାପରେ ମାଛ ରହିବ 70 ଟଙ୍କାରେ। ମାଛ, ଭାତ, ଡାଲି, ଛେଞ୍ଚଡ଼ା, ଭଜା। ଇଏ ଗଲା ମାଛ ମିଲ୍। ତାପରେ ରହିବ ମାଛ, ଆହୁରି ପ୍ରକାର କେତେ ପ୍ରକାର ମାଛ ଅଛି। ପୋହଳା ମାଛ 120, ଦେଶୀ ଭାକୁର ପିସ୍ 120 ଟଙ୍କା, ମହୁରାଳି ମାଛ 120 ଟଙ୍କା, ଚିଙ୍ଗୁଡ଼ି 250 ଟଙ୍କା, ଇଲିଶି 300 ଟଙ୍କା, ଏଭଳିଆ ସବୁ ମାଛ।
ସବୁ ଅଲଗା ଅଲଗା ସବୁ କରାହଉଛି।
ଅଲଗା ଅଲଗା ରେଟ୍ ଅଛି ସବୁ।
ଆଚ୍ଛା, ଆପଣଙ୍କର ଆମେ ଶୁଣିକି ଆସିଛୁ ଯେ ଆପଣଙ୍କର ଏଠି ମଟନ୍ ପୁରା ଫେମସ୍।
କେବଳ ମଟନ ବେଶୀ ବିକ୍ରି ହେଉଛି।
ମଟନଟା ବେଶୀ ବିକ୍ରି ହେଉଛି। ଆଚ୍ଛା, ବିରିୟାନୀ ଫିରିୟାନୀ ସେମିତି କିଛି ବନଉନାହାନ୍ତି?
ନା। ବିରିୟାନୀ ଫିରିୟାନୀ ହଉଥିଲା, ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
ଆଚ୍ଛା, ତ ଆମେ ତ ବହୁତ ମାନେ ଲୋକଙ୍କ ରିଭ୍ୟୁ କ'ଣ ଅଛି, ମାନେ ଲୋକ କେମିତି କ'ଣ ପସନ୍ଦ କରୁଛନ୍ତି ଆପଣଙ୍କ ହିସାବରେ?
ଲୋକ ତ ଯିଏ ଆସୁଛନ୍ତି ଖାଲି ମଟନ ଖାଇବୁ ଆଉ। ଖାଲି ମଟନ, ଭାତ, ସାଲାଡ।
ଆଚ୍ଛା, ମଟନର ପ୍ରାଇସ୍ କେତେ ରହିବ ହାଫ୍ ଆଉ ଫୁଲ୍ର?
ମଟନ ହାଫ୍ଟା 180 ଟଙ୍କା ମିଲ୍। ଫୁଲଟା 340।
ଆଚ୍ଛା, ହାଫ୍ ପ୍ଲେଟ୍ରେ କେତେ ପିସ୍ ମଟନ୍ ରହୁଛି?
4 ପିସ୍ ମଟନ, ଆଳୁ ଗୋଟେ ରହିବ, ଝୋଳ ରହିବ। ପଛରେ ଭାତ ନେଲେ ଝୋଳ ଦିଆଯିବ, ଯଦି ଆଳୁ ଦରକାର ପଡ଼େ ଦିଆଯିବ।
ଆଜ୍ଞା, ଆଚ୍ଛା, ତା ପାଇଁ କିଛି ଏକ୍ସଟ୍ରା ପଇସା ନା ସେଥିରେ included?
ନା, କିଛି ପଇସା ନାହିଁ। ଆଉ ପଛରେ ଯେତେ ଭାତ ନେବେ ଫ୍ରି, ଝୋଳ ନେବେ ଫ୍ରି। ଆଜ୍ଞା, ମିଲ୍ଟା 180, ଟୋକନ ନେଇଗଲେ ପଳେଇଗଲେ। ତାପରେ ଖାଇବେ, ପେଟ ପୁରା ଯିବ।
ତା ମାନେ କହିବାକୁ ଗଲେ ଆପଣ ସବୁ ବର୍ଗର ଲୋକଙ୍କୁ ଫୋକସ୍ କରିକି ଏ ଜିନିଷଟା କରିଛନ୍ତି।
ବାସ୍ ବାସ୍ ବାସ୍, ସବୁ।
ମଟନ ସହ ଆଉ କ'ଣ କ'ଣ କରୁଛନ୍ତି?
ମଟନ ରହିବ, ଚିକେନ ବି 120 ଟଙ୍କା ଅଛି। ଚିକେନ, ଭାତ, ସାଲାଡ, ଭଜା, ଡାଲି ଲାଗିବ 120 ଟଙ୍କା ମିଲ୍ ଚିକେନ।
ଆପଣଙ୍କର ଏଠି ମାନେ ଖାଇବା କେତେବେଳୁ ପ୍ରିପାରେସନ୍ କରାହଉଛି?
10ଟାରୁ ଷ୍ଟାର୍ଟ ହେଇଯାଏ।
10ଟାରୁ ଷ୍ଟାର୍ଟ?
10ଟାରୁ ଷ୍ଟାର୍ଟ ହେଇଯିବ, 4ଟା ବାଜିବ ବନ୍ଦ।
4ଟା ବାଜିବ ବନ୍ଦ ହେଇଯିବ। ଆଚ୍ଛା, ଆପଣଙ୍କର ମଟନର କୋଉଠି କ୍ୱାଲିଟି କେମିତି କ'ଣ ରହୁଛି?
ମଟନ କ୍ୱାଲିଟି ଠିକ୍ ଅଛି ବୋଲି ଆମେ ବେପାର ଲୋକ ଚାହୁଁଛନ୍ତି ଆମକୁ।
ଆଚ୍ଛା, ତାହେଲେ ଏଇ ପାଖାପାଖି ମଟନ କିଣୁଛନ୍ତି ଆପଣ?
ହଁ, ଏଇ ଆରଡ଼ି ଛକରୁ ଆଣୁଛୁ।
ଆରଡ଼ି ଛକରୁ ଆଣୁଛନ୍ତି। ଆପଣ ଲୋକେସନଟା ଏଇ କୋଉଠି ଏଇଟା କହିବେ?
ଏଇଟା ଚରମ୍ପା ଛକ।
ଚରମ୍ପା ଛକ।
ଛକ।
ସାହୁ ହୋଟେଲ କହିଲେ ସମସ୍ତେ ଜାଣିବେ।
ସାହୁ ହୋଟେଲ କହିଲେ ସମସ୍ତେ।
ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ୟୁନିକ୍ ୱେରେ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ପ୍ରେଜେଣ୍ଟ କରୁଛନ୍ତି, ଖାଇବାକୁ ଦେଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏବେ ଆପଣ ଭିଡ଼ିଓରେ ଥାଆନ୍ତୁ, ଆମେ ଟେଷ୍ଟ କରିବୁ, ଆପଣଙ୍କୁ ରିଭ୍ୟୁ ଦେବୁ।
ସୋ ଇଏ ଆମର ଖାଇବା ଆସିଯାଇଛି। ଆପଣ ଦେଖିବାକୁ ଚାହିଁବି, ସାଲଡ଼ଟା ଦେଖନ୍ତୁ, ମସ୍ତ ଦେଖାଯାଉଛି ସାଲଡ଼ଟା। ମାନେ କ୍ୱାଲିଟି ଦେଖିଲେ ଜଣାପଡ଼ୁଛି ବହୁତ ବଢ଼ିଆ କ୍ୱାଲିଟି ଅଛି ବୋଲି। ତା ସାଙ୍ଗରେ ଏଇଠି ଆମର କିଛି ଚିପ୍ସ ଅଛି। ମୁଁ ମଗେଇଛି ଆଜି ଚିକେନ୍, ଆଉ ମୋ ବ୍ଲଗର ଭାଇମାନେ ସମସ୍ତେ ଅଛନ୍ତି, ଯାହା ସମସ୍ତେ ମଟନ୍ ମଗେଇଛନ୍ତି। ସୋ କମ୍ବିନେସନ୍ ଅଛି ଚିକେନ୍ ଆଉ ମଟନ୍ର। ତା ସାଙ୍ଗରେ ସମସ୍ତଙ୍କର ସେମ୍ ଭାତ, ସାଲଡ଼, ତା ସାଙ୍ଗରେ ଆପଣ ଚିକେନ୍ ଅର୍ ମଟନ୍କୁ ଆଡ଼୍ କରିପାରିବେ। ଦେଖନ୍ତୁ, ସମସ୍ତେ ଲାଗିଯାଇଛନ୍ତି ଆମର।
ଏଇଟା ସବୁ ମଟନ ପାର୍ଟି ଆମର ଆଶୁତୋଷ ଭାଇ।
ଆରେ ରେ ସାନ ଭାଇ, ସଞ୍ଜୟ ଭାଇ ଅଛନ୍ତି, ଅଭିଜିତ ଭାଇ ଲାଗିଛନ୍ତି ଆମର କ୍ଲୋଜ୍ ସଟ୍ ନେବାରେ।
କରିସାରନ୍ତୁ, ନେଇକି ରେଡ଼ି କର।
ଇଏ ଆମର ଚିକେନର ଝୋଳଟା ପଡ଼ିଲା। ଦେଖ, ଚିକେନ୍ ଝୋଳଟା ପକା ହେଇଛି। ଷ୍ଟାର୍ଟ କରିବା।
ଗପିବ, ମୁଁ ଗପିବି।
ଆଉ ଝୋଳଟା ଏକ ନମ୍ବର ହେଇଛି ସତରେ।
ଭାଇ ଖାଅ, ମୁଁ କରୁଛି ତମର।
ତମେ ଖାଅ।
ଯୋଉଟା ହଁ ଚେଞ୍ଜ କରିଦେବ, ଏଇଟା ତମର ଭଲ।
ଚିକେନ୍ ପିସ୍ ଗୁଡ଼ା ଦେଖିବାକୁ ଚାହିଁବି, ଦେଖନ୍ତୁ।
ରେଡ଼ି।
ଚିକେନ୍ ପିସ୍ ଗୁଡ଼ା
ଭାଇଙ୍କର
ବହୁତ ବଢ଼ିଆ।
ଗୋଟେ ଗୋଟେ ଜାଗାରେ ମୁଁ ମଟନ୍ ଖାଏ, ଯୋଉଟା ମଟନଟା ବହୁତ ଟାଣ ଥାଏ, ଚୋବେଇବାକୁ ବହୁତ ପଡ଼େ। କିନ୍ତୁ ଆଙ୍କର ଯେଉଁ ମଟନଟା କରିଛନ୍ତି ଦେଖନ୍ତୁ, ବହୁତ ନରମ ଅଛି, ଭଲ ଲାଗୁଛି। ତା ସହ ଝୋଳଟା ଦେଖିପାରୁଥିବେ, ମାନେ ଏତେ ବହୁତ ମାନେ ଟେଷ୍ଟି ଗୋଟେ ଲାଗୁଛି। ତା ସହ ଆମେ ଟିକେ ଭାତରେ ଗୋଳେଇ ଖାଇବା, ତାପରେ ଟେଷ୍ଟ ଜାଣିବା।
ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ପ୍ରପର୍ ଗୋଟେ ବ୍ଲଗିଂ ସେଟଅପ୍ କରିବା କେତେ କଷ୍ଟ। ଯେମିତିକି ଭାଇଙ୍କର ଏଠି ଗିମ୍ବଲ୍ ଅଛି, ଗୋଟେ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ ହେଉଛି, ଦେନ୍ ଆମର ଗୋଟେ ଗୋପ୍ରୋ ୟୁଜ୍ ହେଉଛି, ଦେନ୍ ଏଇଠି ରହିଛି ଆଇଫୋନ୍, ଦେନ୍ ଏଇଠି ଆମର ଡ୍ରୋନ୍ ରହିଛି। ତା ଛଡ଼ା ଏକ୍ସଟ୍ରା ଆହୁରି ଚାରିଟା ଫୋନ୍ ୟୁଜ୍ ହେଉଛି। ମାନେ ଭାବନ୍ତୁ ଆପଣ ଗୋଟେ ବ୍ଲଗିଂ କେତେ କଷ୍ଟ ଜିନିଷ, ଗୋଟେ ସ୍ପେସିଫିକ୍ ଆଉଟପୁଟ୍ ବାହାରିବାକୁ ହେଲେ ତା ପଛର କଷ୍ଟ ଆପଣ ଦେଖନ୍ତୁ। ଆମେ ଲିଟରାଲି ଘଣ୍ଟାଟେ ହେଇଗଲାଣି, ଏପଟୁ ସୁଟ୍ ହେଉଛି, ସେପଟୁ ରିଭ୍ୟୁ ଆସୁଛି, ମାନେ ଟୋଟାଲି ଗୋଟେ କଣ୍ଟେଣ୍ଟ ପଛର କଷ୍ଟ ଆପଣ ଦେଖନ୍ତୁ। ଏଇଟା ମୁଁ ଆପଣଙ୍କୁ BTS କହିପାରିବି, ଗୋଟେ ପ୍ରପର୍ BTSଟା ଦେଖନ୍ତୁ କେତେ କଷ୍ଟରେ ଆଜି ଜିନିଷଟା ହେଇଛି। ସୋ ଲେଟ୍ ମୁଁ ହଁ, ମୁଁ BTS ହିଁ ପକେଇବି ଏଟାକୁ।
ପକେଇବ ତମ ଚ୍ୟାନେଲରେ।
ସୋ ଲେଟ୍ ମୁଁ କିଛି ର ବ୍ଲଗିଂ କରିବା ମାନେ କ'ଣ, ମୁଁ ର ରିଭ୍ୟୁ ଗୁଡ଼ା ନେବି। ମୁଁ ମାନେ ଅନଫିଲ୍ଟର ଜିନିଷ ଗୁଡ଼ାକୁ ପସନ୍ଦ କରେ, ହେଲା ତ।
କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଯୋଉ ଗୋଟେ ଭିଡ଼ିଓ ବନଉ, 4-9 ମିନିଟର ଭିଡ଼ିଓଟା ବନା, ଲୋକ ମାନେ ଆଉଟପୁଟଟା ବାହାରୁଛି 8 ମିନିଟ, ତା ପଛପଟେ ଯେତିକି
ତା ପଛର କଷ୍ଟଟା। ସେଥିରେ 80 ମିନିଟର କାମ ହେଉଛି ଆଉ।
ତା ସହ ଏଡିଟିଂ ପାଇଁ ମିଶେଇଲେ 180 ମିନିଟ୍ ହେଇଯିବ।
ବାସ୍, ବାସ୍।
ଅଧିକା ହେଇଯିବ, 280 ମିନିଟ୍।
ମାନେ ଭାଇମାନେ, ଭାଇ ଓ ଭଉଣୀମାନେ, ଆପଣ ସତ କଥା କହୁଛି, ଆମେ ଆପଣଙ୍କୁ କହିଥାଉ ଗରମ ଗରମ ଖାଇବା ମିଳୁଛି, ଆକ୍ଚୁଆଲି ବହୁତ ଟାଇମ୍ ହେଇଯାଇଥାଏ, ତ ଆମକୁ ଖାଇବା ସେଇଥିରୁ taste।
Depend କରେ ଆଉ। ନାଇଁ, ଖାଇବା ଆସିଥାଏ ଗରମ, କିନ୍ତୁ ଆମେ ଯେତିକ କାଣ୍ଡ ଅଛି ସବୁ କରିବା ଭିତରେ ଥଣ୍ଡା ହେଇଯାଇଥାଏ।
ଖାଇବା ପୁରା ଥଣ୍ଡା।
ଆଚ୍ଛା, ତମକୁ ପଚାରି ଦଉଛି, ହଁ, ତମ ରିଭ୍ୟୁଟା କୁହ। ମାନେ କ'ଣ କହିଲ, ଅରିଜିନାଲ କଥା ହେଲା, ମୋତେ ଅନଫିଲ୍ଟର ଜିନିଷ ଦରକାର।
ମୁଁ କହିଦେବି, ଅନେଷ୍ଟ କଥା ମୁଁ କହିବି।
Honest କଥା।
ମୋ ଚ୍ୟାନେଲରେ କେବେ।
ବାସ୍। ତ ଫାର୍ଷ୍ଟ ଆମେ ଯାଯାବର ଭାଇ, ଆମର ଅଭିଜିତ ଭାଇ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। କୁହ, ତମକୁ ଆଜି ମଟନଟା କେମିତି କ'ଣ ଲାଗିଲା, ଖାଇବାଟା କେମିତି କ'ଣ ଲାଗିଛି ଓଭରାଲି?
ମଟନ୍ ପ୍ରପରଲି ସିଝିଛି।
ହୁଁ ହୁଁ
ମୋତେ ଲାଗୁଛି ମସଲା ଆଉ ଟିକେ କଷା ହେବାର ଥିଲା। ମସଲା ଟିକେ କଷା ଦରକାର ଥିଲା, ଆଉ ଟିକେ ମୋତେ ଧୂଆଁଟିଆ ଲାଗୁଛି ଆକ୍ଚୁଆଲି।
ମୋତେ ଲାଗୁଛି କ'ଣ କହିଲ, କାଠ ଚୁଲି ରୋଷେଇ। ସେଥିପାଇଁ।
ମେ ବି କ'ଣ ବି ହେଇଥାଇପାରେ।
Maybe.
ହେଲା କି କଂସା ଯୋଉ କିଛି ଗୋଟେ ରିଆକ୍ସନ୍ ହେଇକି ବି ବେଳେବେଳେ ଯେମିତି ପିତ୍ତଳରେ ଖଟା ରଖିଲେ ପିତା ଟାଇପ୍ର ହେଇଯାଏ, ଏମିତି ଟାଇପ୍ର।
ବାକି ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଶୁଣ ଭାଇ, ଟେଷ୍ଟ ଯଦି ମୁଁ ରେଟିଂ ଦେବି, ମାନେ 10ରୁ ଦେବି 8 ହେଲା। କହିବିନି ଯେ ପୁରା ଖରାପ, କହିବିନି ଯେ ପୁରା ବେଷ୍ଟ, ଫିର୍ ବି କ୍ୱାଲିଟି ଠିକ୍ ଠାକ୍ ଅଛି।
କିନ୍ତୁ ଗୋଟେ ଜିନିଷ, ଏଠି କ୍ୱାଣ୍ଟିଟି ଯେତେ ଚାହିଁବ ସେତିକି ମିଳିବ ତମକୁ ଆରାମସେ।
ଆରାମସେ ମିଳିବ, ସେଇଟା ଗୋଟେ।
କମ୍ବିନେସନ୍ ମୁଁ କହିବି, କମ୍ବିନେସନ୍ ମୋ ସଜେସନ୍ରେ କଲରାଟା ୟା ସାଙ୍ଗରେ କମ୍ବିନେସନ୍ ନୁହେଁ, ମଟନ୍ ସାଙ୍ଗରେ ନୁହଁ ଇଏ। ବାକି ଖାଇବା ବହୁତ ଭଲ ଥିଲା, ସାଲାଡ଼ ବହୁତ ଭଲ ଥିଲା ଖାଇବା।
ଆଉ ଗୋଟେ କ'ଣ ନା, ଟିକେ ଲୁଣ ସବୁବେଳେ କମ୍ ୟୁଜ୍ କରୁଛନ୍ତି।
ହଁ, ଯଦି ସାଲାଡ଼ଟା ଟିକେ ଅଲଣା ଥିଲା।
ରଖୁଛନ୍ତି, କାହିଁକି ନା କାହାର ଟେଷ୍ଟ କାହାର ଟେଷ୍ଟ କେମିତି ରହୁଛି।
କାହାର ଟେଷ୍ଟ କ'ଣ ସେ ହେଉଛି। ବାକି ଓଭରାଲି ଠିକ୍ ଠାକ୍ ଅଛି, ଖାଇବା ଭଲ ଅଛି।
ମାନେ ଏଠି ଆକ୍ଚୁଆଲି ଏଇଟା ଫୋକସ୍ କରାହେଇଛି lower class to lower middle class family ମାନଙ୍କ ପାଇଁ।
ମାନେ ସବୁ ଲୋକ ଖାଇପାରିବେ, ଆଫୋର୍ଡ କରିପାରିବେ ଆଉ ସେଇଟା
ଆଫୋର୍ଡ କରିବେ, ସେଇଥିପାଇଁ କରାହେଇଛି। ଆଉ ଟେଷ୍ଟ ବହୁତ ଭଲ ଅଛି। ମାନେ ଯୋଉଟା ଓଭର ହାଇପ୍ ଜିନିଷ ନା, ଓଭର ହାଇପ୍ ପ୍ଲେସ୍ ଆପଣମାନେ ଜାଣିଥିବେ ସମସ୍ତେ, ତାଠୁ ତ ଫାର୍ ବେଟର୍।
ବୁଝୁଛି, ସେଟା ମେନସନ୍ କରିବାନି ଆମେ।
ନା, ମେନସନ୍ ତ କରିବେନି, କିନ୍ତୁ ଆପଣମାନେ ବୁଝିପାରୁଥିବେ ଓଭର ହାଇପ୍ ଜିନିଷ କଥା କ'ଣ କହୁଛି।
ଠିକ୍ ଅଛି, ତ ଏଇଟା ଥିଲା ଆମର ଫାର୍ଷ୍ଟ ରିଭ୍ୟୁ, ଯେଉଁଟା ପୁରା ଗୋଟେ ଅନେଷ୍ଟ ରିଭ୍ୟୁ ମିଳିଲା। ଦେନ୍ ଯିବା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଥମ୍ସ ଅପ୍? ଥମ୍ସ ଅପ୍।
ପୁରା ସୋୟାବିନ୍।
କ'ଣ ଖାଇକି ଥମ୍ସ ଅପ୍ ଟେକିଲଣି ଆଉ କ'ଣ?
ପୁରା ସୋୟାବିନ୍ ଭଳିଆ ଲାଗିଥିଲା।
ତମେ ପିଅ, ପିଅ।
ଖାଇସାରିଲା ପରେ।
ତମେ ପିଅ, ପିଅ, ତାପରେ ରିଭ୍ୟୁଟା ଦେବ। ସୋ ଇଏ ଆମର ମ୍ୟାଡ଼ାମକୁ ପଚାରିକି ଦେଖିବା। ମ୍ୟାଡ଼ାମ, କେମିତି କ'ଣ ଲାଗିଲା ଖାଇବା ଟିକେ କୁହନ୍ତୁ।
ଖାଇବା ତ ଟେଷ୍ଟ ଥିଲା, ତଥାପି ଟିକେ ଟିକେ ସ୍ଲାଇଟ୍ କମିଥିଲା। କମିଟା ହେଉଛି ଆକ୍ଚୁଆଲି ଲୁଣ ଏକରେ, ଆଉ ଦୁଇ ନମ୍ବର ହେଉଛି କି ଆମର ଟିକେ ମାନେ କ'ଣ କହିଲେ, ମାନେ ସିଝି ଯାଇଛି, ମସଲାଟା କଷି ହେଇନି, ସେଇଟା ହିଁ ସେକେଣ୍ଡ।
ମସଲାରେ ହିଁ ଟିକେ ମାଇନସ୍ ପଏଣ୍ଟ, ବଟ୍ ମାନେ ସିଝିବାରେ ବହୁତ ବଢ଼ିଆ ଅଛି।
ନହେଲେ ଆଉ ଆଉ ନହେଲେ ସବୁ ପଜିଟିଭ, ସବୁ ଭଲ ଅଛି।
ଗୋଟେ ଆଳୁ।
ଆଉ ଆକ୍ଚୁଆଲି ମୋତେ ସାଲାଡ଼ଟା ବହୁତ ଭଲ ଲାଗିଲା। ମୁଁ ସେକେଣ୍ଡ ଟାଇମ୍ ଏଇଟା ଅର୍ଡ଼ର କରି ଖାଉଛି। ଆଉ ତା ସହିତ
ସାଲାଡ଼ଟା ଭଲ ଅଛି, ଅଲଣା ଲାଗିଲା ଟିକେ ଆଉ।
ଟିକେ ଲୁଣ ପକେଇ ଖାଇବାକୁ ପଡ଼ିବ।
ଲୁଣ ପକେଇ ଖାଇବାକୁ ପଡ଼ିଲା।
ଆଉ ମୁଁ ତ ଏତେ ସାରା ଭାତ ଖାଇପାରିବିନି, ତ ମୁଁ ସେଇଟା ପାଇଁ ମୁଁ ଭାତ ବଳିଛି।
ତ
ତମେ ବାନ୍ଧିକି ନେବ ଏଇଟା ହେଲା।
ହଁ, ସିଓର, ନଷ୍ଟ ଅନ୍ନ ନଷ୍ଟ କରିବା କଥା ନୁହଁ। ତ ଓଭରାଲି okay.
Okay ଆଉ।
Okay type.
Okay type. ସାନ ଭାଇ।
ହଁ ଭାଇ।
ବ୍ୟସ୍ତ ଅଛ କି?
ବ୍ୟସ୍ତ ନାହିଁ, ସେଟିଂ ଚାଲିଛି।
ଆଚ୍ଛା, ହଉ, ଠିକ୍ ଅଛି। ତମେ ତ ଖାଇସାରିଲଣି, ହାତ ଧୋଇ ସାରିଲଣି, ତ ଖାଇବା କେମିତି କ'ଣ ଥିଲା? ଭଲ ଲାଗିଛି ପୁରା?
ଖାଇବା ଠିକ ଠାକ ଥିଲା, ବାକି
କ'ଣଟା ହେଇଛି କୁହ।
ରିଭ୍ୟୁ ଦବ।
ଅନେଷ୍ଟ, ମୋର ଚ୍ୟାନେଲ୍ ଅନେଷ୍ଟ ରିଭ୍ୟୁ ଦରକାର।
ଆଉ ଟିକେ ଲୁଣ ପଡ଼ିଥାନ୍ତା। ଯୋଉ ମାନେ ଭିତରକୁ ଯୋଉ ମାଂସ ଭିତରୁ ଯୋଉ ସିଝେଇଲା ଟାଇମରେ ଯୋଉ ଲୁଣଟା ଭିତରକୁ ଯିବା କଥା, ସେଇଟା ଆଉ ଟିକେ ଯାଇଥିଲେ ଭଲ ହେଇଥାନ୍ତା। ନହେଲେ ଓଭରାଲ୍ ଠିକ ଠାକ, ଟେଷ୍ଟ ଠିକ ଠାକ ଅଛି।
ଟିକେ ମୋଡ଼ି ବୁଲେଇବ ତ ସେଇଟା ପାଇଁ ହିଁ ଟିକେଟା ଲାଗୁଥିଲା ଟିକେ ଅଲଗା ଟାଇପ୍ର, ଯୋଉଟାକି ମୁଁ କହିଦେଲି।
ବୁଝିଲି।
ମାନେ
ଆକ୍ଚୁଆଲି
ଭିତରଟା ଅଲଗା ଲାଗିଲା ଟାଇପ୍ର ଲାଗିଲା ଆଉ ବୁଝିପାରିଲି। ତ ସେଥିପାଇଁ ତୁମେ କହିଲ କି ସେଇଟା କି ସୋୟାବିନ୍ ଟାଇପ୍ର ଲାଗିଲା ବୋଲି ଆଉ।
ବାସ୍।
ତ ସେଇଟାକୁ ଆମେ ମିମ୍ ଟାଇପ୍ର କରିଦେଲୁ। କିଛି ଖରାପ ଭାବିଲ କି?
କିଏ ଖରାପ ଭାବିଲା?
ଆମେ ଚିଡ଼ିଲୁ ଟିକେ, ଖରାପ ଭାବିଲ କି?
ମୁଁ ତ ଏଇଟା ସତ କଥାଟା ହିଁ କହିଲି ନା।
ଆମେ ଟିକେ ଚିଡ଼େଇଲୁ ସେଥିପାଇଁ ଆଉ।
ଇଆଡ଼େ ଟିକେ।
କ'ଣ କୁହ ଭାଇ?
ଦେଖ, ସବୁଠୁ ଅନେଷ୍ଟ ରିଭ୍ୟୁ ମୁଁ ଦେଇଛି। ଆଉ ମୋ ଚ୍ୟାନେଲ ସବୁଠୁ ବେଷ୍ଟ ବ୍ଲଗ୍ ଆସେ। ଆଶୁତୋଷ ଭାଇଙ୍କଠୁ ବି ଭଲ ବ୍ଲଗ୍ ମୋର ଆସେ। ହେଲା, ଅବଶ୍ୟ ଟିକେ ଇଏ ଯୋଉ କ'ଣ ଦେଖ, ସବସ୍କ୍ରାଇବର କମ୍।
ଆରେ, ସବସ୍କ୍ରାଇବର କିଛି ମ୍ୟାଟର କରେନି।
ଆପଣମାନଙ୍କ support ଉଠିଯିବ।
ଯୋଉମାନେ ଦେଖିବେ ନା, ସବସ୍କ୍ରାଇବ କରିଦେବେ ଯାଇକି। ସିଓର ସବସ୍କ୍ରାଇବ।
ଆଉ ମୁଁ ତ ଖାଉଛି, ଖାଇସାରି ଅନେଷ୍ଟ ରିଭ୍ୟୁ ତ ଦେଇଦେଇଛି ଆପଣଙ୍କୁ। ଆଉ କେମିତି କ'ଣ ଲାଗିଲା ଆପଣ ନିହାତି କହିବେ ଆଉ।
ଖାଇଲା ବେଳେ ଫୋନ୍ ନାହିଁ।
ଆଉ ଇଆଡ଼େ
ଗୋଟେ କଥା ହେଇଯାଏ। ହ୍ୟାଲୋ।
ତ ଆପଣ ଦେଖାଯାଉଥିବ ଏଇଠି ମୋର କଣ ଲେଖା ହେଇଛି, ମିନର୍ଭାସ୍ ଡାଏରୀ।
ମୁଁ ରାଜା ଫୋନ୍।
ମୁଁ ସେଇଠି text ପକେଇବି।
ନହେଲେ ନହେଲେ ଦେଖିବେ ଆପଣମାନଙ୍କୁ।
ଆରେ, ମୋ ସବସ୍କ୍ରାଇବରଙ୍କୁ ଡରଉଛ କ'ଣ? ମୁଁ ଟେକ୍ସଟ ପକେଇଦେବି ହେଲା। ଦେଖା ଦେଖା, କପାଳଟା ଭଲରେ ଦେଖା।
ହ୍ୟାଲୋ।
ମୁଁ ଟେକ୍ସଟ ପକେଇବି ନା।
ହଁ, ଏଇଠି ଦେଖନ୍ତୁ ଲେଖା ହେଇଛି ମିନର୍ଭାସ୍ ଡାଏରୀ।
ସେ ଧରି ନଥିଲା, ତାପରେ ସେ
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦବା। ଠିକ୍ ଅଛି ଭାଇ ଭଉଣୀ, ଆମର ଖାଇଦେଲେ। ଏବେ ଆମେ ଯିବା ଟିକେ ଭିତରକୁ ଯିବା, ଭିତରକୁ ବୁଲିକି ଆସିବା ଯାଇକି। ଆଉ ଆସିଛୁ ଏଠିକି ତ ଭାଇ, ଟିକେ ଆମକୁ ଜଣେଇଦେବେ ଆପଣଙ୍କର ଏବେ ଟାଇମ୍ରେ କ'ଣ କ'ଣ ଆଇଟମ୍ ସବୁ ଅଛି?
ଆଇଟମ୍ ଏଇଠୁ ଆଗ ଡାଲି, ସାଲାଡ଼, କଲରା ଆଳୁ ଭଜା, ଶାଗ।
ସାଲାଡ଼ ମୁଁ କହିଦେଉଛି, ସାଲାଡ଼ ଟିକେ ଅଲଣା ହେଇଛି, ଲୁଣ ଟିକେ ପକେଇଦେବେ।
ଲୁଣ ଏଇଟା ଅଲଣା ଦିଆ ହେଉଛି।
ଆଚ୍ଛା, ତ ଯାହାର ଯେତିକି ଲୁଣ ଦରକାର ସେ ଅନୁସାରେ।
ସେଇ ହିସାବରେ ପକେଇବେ। ଏଇଟା ଆଳୁ ଚୋଖା।
ଆଳୁ ଚୋଖା, ହଁ।
କଲରା ଆଳୁ ଭଜା, ଶାଗ, ଖଟା।
ଏଥିରେ ଭେଜ୍ ଆଇଟମ୍ ଯାହା ଦରକାର ସେଗୁଡ଼ା ଦରକାର ଆଉ।
ଏଇଟା ପଖାଳ ଦିଆ ହେଉଛି।
ଆଚ୍ଛା, ପଖାଳ ବି ହେଉଛି ନାଇଁ?
ପଖାଳ ହେଉଛି, ଗରମ ଭାତ, ଏପଟେ ସାଦା ତରକାରୀ, ଭଜା ମାଛ।
ସାଧା ଏଇଟା କ'ଣ ଘାଣ୍ଟ ନା କ'ଣଟା ଏଇଟା?
ଏଇଟା ଡାଲମା ଟାଇପ୍ର ଆଉ।
ଆଚ୍ଛା, ଡାଲମା ଅଛି ନାଇଁ କି?
ହଁ, ଡାଲମା ଟାଇପ୍।
ମାଛ?
ଭଜା ମାଛ।
ଭଜା ମାଛ ଏବଂ ଝୋଳ ମାଛ।
ଝୋଳ ମାଛ। ଛେଞ୍ଚଡ଼ା, ଦହି ବାଇଗଣ ରାଇତା, ଆପଣଙ୍କର ପନିର, ମସୁର ମସଲା, ଗୋଟା ଭେଣ୍ଡି ଭଜା, କଲରା ଗୋଟା। ଏଇଟା ମାଛ ମିଲ୍।
ଏଇଟା ମାଛ ମିଲ୍ ନା?
ଆଜ୍ଞା।
ଆଉ ପଖାଳରେ କ'ଣ କ'ଣ ହେଉଛି?
ପଖାଳର ଦିଆହେଉଛି ଏଇ ଭେରାଇଟି ଆସିବ। ଏଟା ଆସିବ, ଏଥର କାକୁଡ଼ି ଗୋଟେ ଦିଆହେବ ଆଉ ଭେଣ୍ଡି ଗୋଟେ। ଏଇଟା ଆସିବ ପଖାଳର।
ପଖାଳ ସାଙ୍ଗରେ ଆସିବ ନା?
ଆଜ୍ଞା।
ପଖାଳ ମିଲ୍ଟା କେତେ ରହୁଛି?
ପଖାଳ ମିଲ୍ ସାଦାଟା ହେଉଛି 60 ଟଙ୍କା, ମାଛଟା ହେଉଛି 80 ଟଙ୍କା।
ମାଛ ସାଙ୍ଗରେ ନେଲେ 80 ଟଙ୍କା ନା ଟୋଟାଲି? ତାହେଲେ ହଉ ଭାଇ, ଧନ୍ୟବାଦ। ବ୍ଲଗିଂ କରିବା କେତେ କଷ୍ଟ ଆପଣମାନେ ଦେଖନ୍ତୁ। ଆମର କେତେଟା ସେଟଅପ୍ ଥୁଆ ହେଇଛି। ଗୋପ୍ରୋ ଗୋଟେ, ଏପଟେ ଆଇଫୋନ୍ ୟୁଜ୍ ହେଉଛି, ଏଠି ଦେଖନ୍ତୁ ଡ୍ରୋନ୍ ଅଛି, ଏଠି ମୋ ହାତରେ ଗୋଟେ ଫୋନ୍ ଅଛି, ଆଉ ପ୍ରାୟ ତିନିଟା ଖଣ୍ଡେ ଫୋନ୍ ଏକ୍ସଟ୍ରା ୟୁଜ୍ ହେଉଛି। ହଁ, ଭାଇଙ୍କର ଗିମ୍ବଲ୍ ୟୁଜ୍ ହେଉଛି। ସୋ ଆପଣମାନେ ଗୋଟେ ଆଉଟପୁଟ୍ ଦେଖୁଛନ୍ତି, ତା ପଛରେ କଷ୍ଟ କିନ୍ତୁ ବହୁତ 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 ସାରା ଅଛି।